ଆଜି ତା 3/11/2023 ତାରିଖ ରବିବାର ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ତାଳଚେର ଉପଖଣ୍ଡ ଗୁର୍ଜାଙ୍ଗ ଗ୍ରାମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସ୍ମୃତି ପରିଷଦ ଦ୍ୱାରା ଦିବା 10 ଘଟିକା ସମୟରେ ପୂର୍ଣ୍ଣ ପ୍ରତିମୂର୍ତ୍ତିର ଅନାବରଣ କରାଗଲା। ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତି ଜନ୍ମମାଟିରେ ସ୍ଥାପିତ ହେବା ସ୍ଥାନୀୟବାସୀଙ୍କ ପାଇଁ ସୌଭାଗ୍ୟର କଥା। କିନ୍ତୁ 15 ବର୍ଷ ପରେ ମଧ୍ୟ ସ୍ୱାମୀଜୀଙ୍କୁ ନ୍ୟାୟ ନ ମିଳିବାର କାରଣ କ'ଣ?
ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀଜୀଙ୍କର ଉତ୍ତରାଧିକାରୀ। ଆଜିର କାର୍ଯ୍ୟକ୍ରମ ହେଲା ସ୍ୱାମୀଜୀଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଏଇ ଗାଁରେ ପ୍ରତିଷ୍ଠା ହେଲେ, ତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ବହୁ ସାଧୁସନ୍ଥମାନଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ଯାଗ ଯଜ୍ଞ ନାମ ସହିତ ସମ୍ପାଦନ ହେଲା। ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବହୁବାର ଜଣେଇଛୁ, ମାତ୍ର ଏପର୍ଯ୍ୟନ୍ତ ତାର କୌଣସି ସଠିକ୍ ଉତ୍ତର ଆମକୁ ମିଳିନାହିଁ। ଆଉ ଯେଉଁ କମିଶନ, ନାଇଡୁ କମିଶନ, ମହାପାତ୍ର କମିଶନ, ଦୁଇଟା କମିଶନ ବସିଛି, ତାର ମଧ୍ୟ ରିପୋର୍ଟ ସରକାର ସାର୍ବଜନୀନ କରିନାହାନ୍ତି। ତେଣୁ ଆମେ ସମସ୍ତେ ହିନ୍ଦୁ ସମାଜ ଯଦି ଏକତ୍ରିତ ହୁଅନ୍ତି, ତାହେଲେ ୟା ନିଶ୍ଚିତ ପର୍ଦ୍ଦାଫାଶ ହୋଇପାରିବ।
ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏ ଯେ କାର୍ଯ୍ୟକ୍ରମ ବହୁତ ଆନନ୍ଦର କଥା। ସ୍ୱାମୀଜୀଙ୍କର ଆମ ହିନ୍ଦୁ ସମାଜ ପ୍ରତି, ଭାରତ ପ୍ରତି ଯେଉଁ ଅବଦାନ ଅଛି, ସେ ଅବଦାନ ଯାହା ହଉ ଡେରି ହେଲେ ମଧ୍ୟ ଏ ଦେଶ ଜାଣିପାରୁଛି। ଯେତେବେଳେ ହିନ୍ଦୁମାନଙ୍କର ସଂଖ୍ୟା 50% ଉପରକୁ ହେଲା, ଆଉ ସମ୍ଭାଳି ନପାରିକିରି ତାଙ୍କୁ ଖ୍ରୀଷ୍ଟିଆନ ମାନେ ହତ୍ୟା କଲେ। ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାରର ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ।
ଆଜି ପୂଜ୍ୟ ସ୍ୱାମୀଜୀଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିର ଉନ୍ମୋଚନ ହେଲା ଗୁର୍ଜା ଗାଁରେ। ସ୍ୱାମୀଜୀ ଏଠି ଜନ୍ମଗ୍ରହଣ କରିଥିଲେ, ଏଇଟା ତାଙ୍କ ମାନେ ଆମର ସୌଭାଗ୍ୟ। ସ୍ୱାମୀଜୀଙ୍କର ଯେଉଁ ବଳିଦାନ ହେଇଛି, ତାଙ୍କୁ ଯେଉଁ ଭଳିଆ ଦୁର୍ବୃତ୍ତମାନେ ମାରିଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। କିନ୍ତୁ ସ୍ୱାମୀ ଆଉ ତ ସ୍ୱାମୀଜୀ ଫେରିବେ ନାହିଁ, କିନ୍ତୁ ସ୍ୱାମୀଜୀଙ୍କର କାର୍ଯ୍ୟକଳାପ ଏବଂ ସ୍ୱାମୀଜୀଙ୍କର ଲକ୍ଷ୍ୟକୁ ଆମେ ପୂରା କରିବା ପାଇଁ ଏଇଠୁ ଗୋଟେ ଏବେ ଯାତ୍ରା ଆରମ୍ଭ ହେଉଛି। ଏଇଟା ତ ସ୍ୱାମୀଜୀଙ୍କ ପୂର୍ଣ୍ଣାବୟବ ମୂର୍ତ୍ତି ଜଲେଶପଟା ଚକାପାତ ସମଗ୍ର ଭାରତବର୍ଷରେ ବନବାସୀମାନଙ୍କ ପାଇଁ ସ୍ୱାମୀ ଯେଉଁ କର୍ମ କରିଛନ୍ତି ଆଉ ଯେଉଁ ପ୍ରକାର ଲକ୍ଷ୍ୟ ରଖିଛନ୍ତି ହିନ୍ଦୁ ରାଷ୍ଟ୍ର ପାଇଁ, ସେ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ହେଉ, ଗୋରକ୍ଷା ହେଉ, ତା ସହିତ ଧର୍ମାନ୍ତୀକରଣ ପୂର୍ଣ୍ଣ ବନ୍ଦ ହେଉ, ସେଇଥିପାଇଁ ଅଭିଯାନର ଇଏ ମୂଳଦୁଆ।
ସମସ୍ତଙ୍କର ସହଯୋଗରେ ସ୍ୱାମୀଜୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ଆଉ ଗୁର୍ଜାଙ୍ଗ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପରେ ହୋଇଥିବାରୁ ମୋ ତରଫରୁ ତଥା ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ।